କୂଳ ଲଙ୍ଘୁଛି ମହାନଦୀ ଏବଂ ଏହାର ଶାଖା ତେଲ ନଦୀ। ଜନବସତି ଆଡ଼କୁ ମାଡ଼ି ଆସୁଛି ମହାନଦୀ ଏବଂ ତେଲ ନଦୀ। ପ୍ରତିବର୍ଷ ମହାନଦୀ 2ରୁ ଅଧିକ ମିଟର ଲେଖାଏଁ ଲଙ୍ଘି ଚାଲିଛି କୂଳ। ମହାନଦୀରେ ଲୀନ ହେଲାଣି ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ବୌଦ୍ଧ ଜିଲ୍ଲାର ତେଲ ନଦୀ ଏବଂ ମହାନଦୀ କୂଳରେ ରହୁଥିବା ଗ୍ରାମବାସୀ। ଜିଲ୍ଲାର କଣ୍ଟାମାଳ ବ୍ଲକର ଖୁଣ୍ଟିଗୁରାରୁ ତେଲ ନଦୀ ଆରମ୍ଭ ହୋଇ ମନମୁଣ୍ଡାରେ ମିଶିଛି। ସେହିଭଳି ମନମୁଣ୍ଡାରୁ ମାରଡ଼ା ପର୍ଯ୍ୟନ୍ତ ମହାନଦୀ ବହିଯାଇଛି। ହେଲେ ଉଭୟ ତେଲ ନଦୀ ଏବଂ ମହାନଦୀରେ ନଦୀବନ୍ଧ ଯୋଜନା ହେଉ କି ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଇନଥିବାରୁ ଏବେ ଆଶା ଏବଂ ଆଶଙ୍କାରେ ନଦୀ କୂଳିଆ ଲୋକେ। ଏହାକୁ ନେଇ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କୂଳ ଖାଉଛି ମହାନଦୀ ଏବଂ ତେଲ ନଦୀ।
ମହାନଦୀ ଓ ଶାଖା ନଦୀ ତେଲ ନଦୀର କୂଳ ଖାଉଥିବାରୁ ନଈ କୂଳିଆ ଗାଁ ଲୋକେ ଏବେ ବିପଦରେ। ନଦୀ କୂଳ ଲଙ୍ଘି ଗାଁ ନିକଟକୁ ମାଡ଼ି ଆସୁଥିବାରୁ ବୌଦ୍ଧ ଜିଲ୍ଲାର ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ଏବେ ବନ୍ୟା ଆଶଙ୍କାରେ। ସ୍ଥାୟୀ ପଥର ବନ୍ଧବାଡ଼ ନିର୍ମାଣ କରାଯାଉନଥିବାରୁ ପ୍ରତିବର୍ଷ ନଦୀ କୂଳ ଖାଇ ଖାଇ ଗାଁଗୁଡ଼ିକ ନିଶ୍ଚିହ୍ନ ହେବାକୁ ବସିଛି। ଆଜି ଆମ ରିପୋର୍ଟର ସ୍ପେଶାଲରେ ଦେଖିବା କୂଳ ଖାଉଛି ତେଲ ନଦୀ ଏବଂ ମହାନଦୀ।
କୂଳ ଲଙ୍ଘୁଛି ମହାନଦୀ ଓ ତେଲ ନଦୀ। ପ୍ରତିବର୍ଷ ମହାନଦୀରେ ବଢ଼ି ପାଣି ଆସି 2ରୁ 3 ମିଟର ଲେଖାଏଁ କୂଳ ଲଙ୍ଘି ଚାଲିଛି। ଫଳରେ ମହାନଦୀ ଓ ତେଲ ନଦୀ ଗର୍ଭରେ ଲୀନ ହେଲାଣି ହେକ୍ଟର ହେକ୍ଟର ଚାଷ ଜମି। ଏବେ ଜନବସତି ମୁହାଁ ଉଭୟ ମହାନଦୀ ଓ ତେଲ ନଦୀ। ବୌଦ୍ଧ ଜିଲ୍ଲାର ଖୁଣ୍ଟିଗୋରାଠାରୁ ମନମୁଣ୍ଡା 60 କିଲୋମିଟର ତେଲ ନଦୀ ଏବଂ ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 150 କିଲୋମିଟର ପର୍ଯ୍ୟନ୍ତ ବହିଯାଇଛି ମହାନଦୀ। ମହାନଦୀ କୂଳରେ ଥିବା 15ଟି ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ଓ ତେଲନଦୀ କୂଳରେ ଥିବା 30 ଖଣ୍ଡ ଗାଁ ଏବେ ବିପଦରେ। ପ୍ରତିବର୍ଷ ବର୍ଷା ଦିନେ ମହାନଦୀରେ ବଢ଼ି ପାଣି ଆସି ଘାଇ ସୃଷ୍ଟି ହୋଇ ଜନବସତି ଆଡ଼କୁ ମାଡ଼ି ଆସେ। ବଢ଼ି ପାଣିରେ ଅନେକ ଚାଷ ଜମି ସହିତ ଘରଦ୍ୱାର ନଷ୍ଟ ହୋଇଥାଏ, ଯାହାଫଳରେ ବର୍ଷା ଆସିଲେ ମହାନଦୀ କୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଧନ ଜୀବନ ସୁରକ୍ଷା ପାଇଁ ଭାଳେନି ପଡ଼ିଥାଏ। ତେଲ ନଦୀ କୂଳରେ ଥିବା ଘଣ୍ଟାପଡ଼ା, ମଳିକୁଦ, ତମ୍ବାସିନା, ଗମ୍ଭାରୀପଦର, ଗବଜୋର, ତୁନ୍ଦୁମାଳ, ମନମୁଣ୍ଡା ଗାଁ ଏବେ ତେଲ ନଦୀର ଆଁ ଭିତରେ ରହିଛି। ସେହିଭଳି ମହାନଦୀ କୂଳରେ ରହୁଥିବା ସାହୁପଡ଼ା, ଅମରୁଡ଼ା, ମହେଶ୍ୱର ପିଣ୍ଡା, ବାଉଁଶୁଣି, ଗଡ଼ଭିତର, ଚିଙ୍ଗରାପଡ଼ା, କରଡ଼ି, କୃଷ୍ଣମୋହନପୁର, ମାରଡ଼ା ଗାଁ ନଦୀର ଆଁ ଭିତରେ ରହିଛି। ନଦୀ କୂଳରେ ରହୁଥିବା ଲୋକଙ୍କ ପାଇଁ ସ୍ଥାୟୀ ପଥର ବନ୍ଧ ବାଡ଼ ନଥିବାରୁ ବିପଦ ଦେଖାଦେଇଛି। ଆଗରୁ ଯାହା ବନ୍ଧବାଡ଼ ନିର୍ମାଣ କରାଯାଇଥିଲା, ତାହା ନିମ୍ନମାନର କାମ ଏବଂ ବନ୍ୟା ଯୋଗୁଁ ଧୋଇ ହୋଇଯାଇଛି।
ଆମେ ସବୁ ଯେତିକି ଅଛୁ, ସବୁ ବନ୍ୟା ହେଲେ ଆମେ ଅଠିସର ସବୁ ଦିନ ଡରୁଛୁ। ଆର୍ ଏଇ ଜାଗାରେ କେମିତିକିରି ସୁରକ୍ଷା ହେବା, ସେଟା ଟିକେ ଆପଣମାନେ ଚେଷ୍ଟା କରୁନ୍। ସେଟା ପଥର ୱାଲ୍ ଯେନ୍ କରାହେଇଥିଲା ମହାଦେବ ମନ୍ଦିରର, ସେଟା ଭାଙ୍ଗି ଭଙ୍ଗା ଯାଇକିରି ମହାଦେବ ମନ୍ଦିରଟା ବର୍ତ୍ତମାନ ଢଳବାକୁ ବସଲାନ।
ପୁରା ଫୁଲ ପାଣି ରହୁଛେ, ବାହାରି ନାଇଁ ପାରୁ, ପାଣି ଜୋର ଆସୁଛେ। ଆର୍ କାଣା ଅସୁବିଧା ବୋଲେ ହେଟା ତ ଘରୁ ବାହାରି ନାଇଁ ପାରୁ, ଆଉ ଗୋଡ଼ ଖସିଲେ ଗଲୁ, ଆଉ କାଣା ମରଣ ମୁହେଁ ଅଛେ। ସରକାର ବି କିଛି ଦେଖବାର ନାଇଁ, ଦେଖିବୁଛେ, କିଛି ନାଇଁ କରବାର କେ ସୁବିଧା। ସରକାର ଯଦି କରିତା ଭଲ ହେତା କାମଟା।
ଆମେ 10-15 ବର୍ଷ ହେଲାନ ମହାନଦୀ ଖଣ୍ଡିରେ ରହିଛୁ। ଆମର 40-50 ଏକର ବାଁସୁଣୀ ଏରିଆ ଜମି ସବୁ ଯେତେ ବନ୍ୟା ସ୍ଥଳରେ ଖାଇଯାଉଛି ଧାନ। ସେନେ ଚିର ନା କି ୱାଲ୍ କୌଣସି କିଛି ଦେଖା ନାହିଁ। ଖଣ୍ଡେ ଖାଇଯାଉଛି ପ୍ରତ୍ୟେକ ବର୍ଷ ଆଜ୍ଞା, ବର୍ଷକୁ କିଛି ନା ହେଲା 2-3 ହାତ ଖଣ୍ଡେ ଖଣ୍ଡେ ଖାଇଯାଉଛି।
ବଢ଼ି ଦିନେ ଆମର୍ ଘରକେ ପୁରା ପାଣି ଭୟ ଆମର ଅଛେ। ଆମର ହେଟା ପୁଲ ହେଇକି ଭିତରକେ ପୁରା ପାଣି ଆସବାର ଗଲା ଅସମ୍ଭବ, ହେଟା କହି ନାଇଁ ହୁଏ ଗଲା। ଭିତରକେ ଆସିଲେ ଗଲା ଆମେ ଘରୁ ଗଲା ପାଣିରେ ଗଲା ସୋରେ ପଡ଼ିଯିମୁ ନାଇଁ। ଯେତେବେଳେ ଭିତରେ ଭିତରେ ପାଣିଟା ଆଇବା କାନ୍ଥି ମାରି ବୋଲେ ଆମେ ଭାଗିଯିମୁ ନାଇଁ, ଭିତରେ ଏକା ପାଣି ସୋରେ ପଡ଼ିଯିମୁ ନାଇଁ। ପଡ଼ିବା ଯାକ ଆମର 3 ବର୍ଷ ହେଲାନ, ଆମେ ଯେତେ ଲୋକକୁ ଗୁହାରି କଲେ ଗଲା ଆମର ଗୁହାରି କିଏ ନାଇଁ।
ଏନ୍ତା ପ୍ରତିବର୍ଷ କାମ ହଉଛେ, ପୁରା ଖରାପ କାମ ହଉଛେ। ସେନ କାମ ହେଇଗଲା, ସବୁ ଭୁସୁଲି ଭୁସୁଲା ଗଲା, ଖାଲି ଅର୍ଡ଼ିନାରୀ କାମ ହଉଛି, ଭଲ କାମ ନାଇଁ ହେବା ଆର୍। ସବୁ ପୁରା ଭୁସୁଲି ଭୁସୁଲା, ଯାହା ୱାଲ୍ ଫାଲ୍ ହେଇଥିଲା ସବୁ ଭୁସୁଲି ଗଲାନ।
ନଦୀ ତ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ନଦୀ ଖଣ୍ଡି ଖାଇ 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 ହିଁ ଯାଉଛି। ଧୀରେ ଧୀରେ ଯାହା ଆମେ ନିଜେ ଦେଖିଲା ସମୟରେ ଯେତିକି ଥିଲା, ସେ ସମୟରେ ଯଦି ଆମେ ଚିନ୍ତା କରିବା ତ ଏବେ ଗାଁ ମୁହାଁ ହେଇଗଲାଣି ନଦୀ ଖଣ୍ଡି। ତେଣୁ ସରକାର ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ନିହାତି ଦେବାର ଆବଶ୍ୟକତା ଅଛି। ନଚେତ ଆମର ଗୋଟେ ଦୀର୍ଘ ଦିନର ଗୋଟେ ସ୍ମୃତି ଅଛି ମହାଦେବ ମନ୍ଦିର, ସେ ବି ଅବସ୍ଥା ସେୟା ହେଲାଣି।
ମହାନଦୀ ଏବଂ ତେଲ ନଦୀର ବଢ଼ି ପାଣି କୂଳରୁ ମାଟି ଅତଡ଼ା ଖସି ଯିବା ଫଳରେ ଏବେ ଅନେକ ଚାଷ ଜମି ଏବଂ ଘରଦ୍ୱାର ନିଶ୍ଚିହ୍ନ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଉଭୟ ମହାନଦୀ ଏବଂ ତେଲନଦୀ କୂଳରେ ବସବାସ କରୁଥିବା ସ୍ଥାୟୀ ବାସିନ୍ଦା।
ମହାନଦୀ ପ୍ରତିବର୍ଷ କୂଳ ଲଙ୍ଘି ଏବଂ ମାଟି ଅତଡ଼ା ଖସି ଅନେକ ଚାଷ ଜମି ନଷ୍ଟ ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲାବାସୀ ବାରମ୍ବାର ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି। ହେଲେ ଏହାର ଆଜି ଯାଏ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମହାନଦୀର କାଁ ଭାଁ କିଛି ସ୍ଥାନରେ ପଥର ପ୍ୟାକିଂ ସହିତ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରାଯାଇଥିଲେ ହେଁ ରକ୍ଷଣାବେକ୍ଷଣ ଅଭାବ ଏବଂ ନିମ୍ନମାନର କାମ ପାଇଁ ତାହା ଭାଙ୍ଗି ରୁଜି ଗଲାଣି। ସରକାର ନଦୀ କୂଳରେ ପଥର ବନ୍ଧ ବାଡ଼ ନିର୍ମାଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସବୁ କାମ ନିମ୍ନମାନର ଯୋଗୁଁ ଗୋଟିଏ ବର୍ଷରେ ଧୋଇଯାଉଛି। କୌଣସି ସ୍ଥାୟୀ ପଥର ବନ୍ଧ ବାଡ଼ ନଥିବାରୁ ଉଭୟ ତେଲ ନଦୀ ଏବଂ ମହାନଦୀ ଗର୍ଭରେ ଲୀନ ହେବାକୁ ଯାଉଛି 100ରୁ ଉର୍ଦ୍ଧ୍ୱ ଗାଁ। ଗତବର୍ଷ ମହାନଦୀରେ ପଥର ପ୍ୟାକିଂ ପାଇଁ 16 କୋଟି ଏବଂ ତେଲ ନଦୀରେ 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ସେସବୁ ଗୋଟିଏ ବର୍ଷାରେ ଧୋଇଯାଇଛି।
ଅତି କମ୍ ଦିନ ଭିତରେ 3 କୋଟି ଟଙ୍କାର ଗୋଟେ ପ୍ୟାକେଜ ଦେଇଥିଲେ ସରକାର, କିନ୍ତୁ ସେଟା କାମ ବୋଧେ ନିମ୍ନମାନର ନଥିବା ଠିକାଦାରଙ୍କର ଖାମଖିଆଲି ମନୋଭାବ ଲାଗି ହିଁ ଆଜି ଆମେ ସୁରକ୍ଷାରୁ ବଞ୍ଚିତ ହେଉଛୁ। ନଥିବା ସରକାର ଆମ ଲାଗି ଅନେକ ପଦକ୍ଷେପ ନେଇଛନ୍। ଯେହେତୁ ତେଲ ନଦୀଟା ବୌଦ୍ଧ ଜିଲ୍ଲାର 60ରୁ 65 କିଲୋମିଟର ଏରିଆ ଦେଇକରି ବହିକିରି ଯାଉଛେ, ସେଥିଲାଗି ସରକାରଙ୍କୁ ଆମର ଅନୁରୋଧ, ଆମର ସୁରକ୍ଷା ଲାଗି ଟିକେ ଚିନ୍ତା କରନ୍ତୁ।
ଯେତେବେଳେ ଖଣ୍ଡି ଖାଇ ଯାଉଛେ, ମାଟି ଢସକି ଯାଉଛେ, ଗଲା ଯିବାର ଲାଗି ବି ରାସ୍ତା ନାଇଁ। କୌଣସି ରିଙ୍ଗ ରୋଡ ଫୋଡ ହେତା ବୋଲେ ଆମକୁ କି ବନ୍ଦିର ଯାଇ ଆସି ପାରତୁ କି ରହି ପାରତୁ। ଏନେ ସରକାର ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଅସୁବିଧା କିଛି ନାହିଁ। ଯେନେ ଯେନ୍ତା ଟିକେ ଟିକେ କରିଦଉଛନ୍, ପଲଉଛନ୍, ଆମକୁ କିଛି ସୁବିଧା ମିଲବାର ନାହିଁ।
ଏଟା ତ ଆମର ନଦୀ କୂଳିଆ ଗାଁ। ଏଟା ବନ୍ୟା ପାଣି ଆସିଲେ ମାନେ ଇଏ ହେଇଯାଇଛି, ଆମେ ବହୁତ ଆତଙ୍କିତ ରହିଛୁ, ଯାହାଦ୍ୱାରା କି ସେ ମାନେ ପଥର ପେଚିଂ ଫେଚିଂ ନା ହେବାର ଦ୍ୱାରା ଆମର ଜମିବାଡ଼ି ସବୁ ଖାଇଯାଉଛି। ମହାନଦୀ ପାଣି ବେଶୀ ପାଣି ହେଲେ ମହାନଦୀର ପାଣି ଗାଁ ପାଖକୁ ପୁରା ପଳେଇ ଆଇସି।
ବୌଦ୍ଧ ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ତେଲ ନଦୀ ଏବଂ ଅନ୍ୟ ପାର୍ଶ୍ୱରେ ମହାନଦୀ ରହିଥିବାରୁ ପ୍ରତିବର୍ଷ ବର୍ଷା ଦିନମାନଙ୍କରେ କୂଳ ଖାଇ 30ରୁ 40 ମିଟର କୂଳ ଲଙ୍ଘୁଛି। ଫଳରେ ଅନେକ ପରିବାରଙ୍କ ଘରଦ୍ୱାର ନିଶ୍ଚିହ୍ନ ହୋଇଯାଉଛି। ଅଧିକାଂଶ ଚାଷ ଜମି ମହାନଦୀରେ ମିଶି ସାରିଲାଣି। ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ଫ୍ଲଡ୍ ପ୍ରୋଟେକ୍ସନ୍ କରାଯାଇଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ। ଏନେଇ ଆମେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏବଂ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ଉଭୟ ମହାନଦୀ ଓ ତେଲ ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ପଥର ବନ୍ଧ ବାଡ଼ ଏବଂ ପ୍ରୋଟେକ୍ସନ୍ ୱାଲ୍ କରିବାକୁ ପ୍ରସ୍ତାବ ରହିଥିବା କହିଛନ୍ତି। ଅନ୍ୟପଟେ ବର୍ଷା ସହିତ ମହାନଦୀରେ ବଢ଼ି ପାଣି ଆସିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ କୌଣସି ଭୟ କରିବାର କାରଣ ନାହିଁ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। ମହାନଦୀର ବିଭିନ୍ନ ସ୍ଥାନରେ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ ସହିତ ପଥର ପ୍ୟାକିଂ କାମ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଆମର ସିନ୍ଧୁଗୁରା ପାଇଁ 4 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଆଡ଼ିବନ୍ଧ କରିବା ପାଇଁ ଏବଂ କମଘାଟ ପାଇଁ 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହେଇସାରିଛି। ଆଗାମୀ ଦିନରେ ଆଉ ଘଣ୍ଟାପଡ଼ା ଆଉ ମାନେପୁର, ବରପଦର, ଭାସେଠୁ ଆରମ୍ଭ କରି ମନମୁଣ୍ଡା ପର୍ଯ୍ୟନ୍ତ କିଛି ପଥର ପ୍ୟାକିଂର ବ୍ୟବସ୍ଥା ପାଇଁ ସରକାରଙ୍କ ଠାରେ ଜଣାଯାଇଛି ଏବଂ କିଛି ଚେକ୍ ଡ୍ୟାମ୍ ମଧ୍ୟ କରିବା ପାଇଁ କରାଯାଉଛି। ବାରକୁତଲିଠୁ ଆରମ୍ଭ କରି ଆମର ଝାଟିଝରଣଠୁ ଆରମ୍ଭ କରି ବିଭିନ୍ନ ଚେକ୍ ଡ୍ୟାମ୍ ମଧ୍ୟ ଏହି ଅଞ୍ଚଳରେ କରାଯିବ, ଯାହାକି ଲୋକମାନେ ସେଥିରୁ ମଧ୍ୟ ଉପକୃତ ହେବେ।
ଆମର ଡିଷ୍ଟ୍ରିକ୍ଟ ଲେଭେଲ କାଲାମିଟି କମିଟି ମିଟିଂରେ, ତା ସହିତ ଜିଲ୍ଲା ପରିଷଦ ମିଟିଂରେ ବି ଡିସ୍କସନ୍ ହେଇଛି। ଏବେ ବି ଗଲା ସପ୍ତାହରେ ମୁଁ ଆମ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଗୋଟେ ମିଟିଂ କରିଥିଲି। ସେଇଥିରେ ବି ସେ ପ୍ରପୋଜାଲ ଆମେ ତାଙ୍କୁ ଦେଇଛୁ। ସେମାନେ ସର୍ଭେ କରିକି ଗୋଟେ କମ୍ପ୍ଲିଟ୍ ତେଲନଦୀ ଆଉ ମହାନଦୀର ଯେତେ କୂଳ ଗାଁ ଗୁଡ଼ା ଅଛି, ତାର ଗୋଟେ ଏଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇବୁ।
କାମ ବି ଚାଲିଛି, ଏବେ ଅନଗୋଇଂ କାମ କିଛି ଚାଲିଛି ଏବଂ ସେମାନଙ୍କୁ କେବଳ ଆମର due to shortage of stones, ବଡ଼ ପଥର ଯେଉଁ ଜିନିଷଟା ଏଠି ଟିକେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେଣୁ ଅନଗୋଇଂ କାମ ସବୁ ଅଛି। ସେଗୁଡ଼ା ଆମେ ଏଇ within this December we can complete that work. ତେଣୁ ବିଶେଷ ଆଉ ଯେଉଁଠି ହେବ, ଆମେ ପୁଣି ଫର୍ the next financial ଇୟରକୁ ଆମେ ପ୍ରୋଜେକ୍ଟ ଗୁଡ଼ାକୁ ରଖିବୁ।
ବେଳ ଥାଉ ଥାଉ ବୌଦ୍ଧ ଜିଲ୍ଲାର ମହାନଦୀରେ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ ହେଉ ଅବା ପଥର ପ୍ୟାକିଂ କରାନଗଲେ ଆଗକୁ ନିଶ୍ଚିତ ଭାବରେ ଅନେକ ନଦୀକୂଳିଆ ଗାଁ ମହାନଦୀ ଗର୍ଭରେ ଲୀନ ହେବ।
କେବେ ପଥର ବନ୍ଧବାଡ଼ ନିର୍ମାଣ ହେବ ଏବଂ ଲୋକେ ସୁବିଧାରେ ରହିପାରିବେ, ତାହା ଦେଖିବାର ବାକି ରହିଲା। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।